ଶାରୀରିକ ସମ୍ପର୍କ ରଖିବା ପରେ ପ୍ରତାରଣା କଲେ ସମ୍ପର୍କୀୟ ମାମୁଁ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଛାତ୍ର ବିଜେଡି ସଭାପତି ତଥା ଯୁବ ନେତା ଜିତେନ୍ଦ୍ର କୁମାର ପ୍ରଧାନ ଏକ ନର୍ସକୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ତାଙ୍କ ବିରୋଧରେ।
ମୋ ହିସାବରେ ଯେ ମାମୁଁ ହେବେ, ମୋତେ ବାହା ହେବାକୁ କହି ସେ ଆଉ ଗୋଟେ ଝିଅକୁ ବାହା ହେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଏଇ କଥା ପଚାରିବାରୁ ମାନେ ମୋ ସହିତ ଶାରୀରିକ ସମ୍ପର୍କ ରଖି ଆଉ ଏବେ ଆଉ ଗୋଟେ ଝିଅକୁ ବାହା ହେବାକୁ କହୁଛି। ମୋତେ ବାହା ହେବେନି, ଆଉ ଗୋଟେ ପୁଅ ସହିତ ମୋର ବାହାଘର କରିଦେବେ। ସିଏ ଏବେ ଅଲଗା ଆଉ ଗୋଟେ ଝିଅକୁ ବାହା ହେବେ।
ବିଞ୍ଝାରପୁର ଥାନା ପୈରଖ ଗ୍ରାମର ଜିତେନ୍ଦ୍ର କୁମାର ପ୍ରଧାନ ତାଙ୍କର ଜଣେ ସମ୍ପର୍କୀୟ ଭାଣିଜୀଙ୍କ ସହିତ ପ୍ରେମ ସମ୍ପର୍କ ରଖିବା ସହ ବିବାହର ପ୍ରତିଶ୍ରୁତି ଦେଇ ପୀଡ଼ିତାଙ୍କ ସହିତ ଦୀର୍ଘ 7 ବର୍ଷ ହେବ ଶାରୀରିକ ସମ୍ପର୍କ ରଖିଥିଲେ। ଜିତେନ୍ଦ୍ର ଏବେ ଅନ୍ୟତ୍ର ବିବାହ କରିବାକୁ ସ୍ଥିର କରିଥିବାରୁ ପୀଡ଼ିତା ଜଣକ ନ୍ୟାୟ ପାଇଁ ବିଞ୍ଝାରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ବିଞ୍ଝାରପୁର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିବା ବେଳେ ଆଜି ପୀଡ଼ିତାର ଡାକ୍ତରୀ ମାଇନା କରି ମାଜିଷ୍ଟ୍ରେଟଙ୍କ ନିକଟରେ ବୟାନ ରେକର୍ଡ କରାଯାଇଛି। ଏପଟେ ଘଟଣାର ସମାଧାନ କରି ପୀଡ଼ିତାକୁ ଅନ୍ୟତ୍ର ବିବାହ କରିଦେବାକୁ ଚାପ ପକାଉଥିବାର ତାଙ୍କ ବାପା ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସମ୍ପର୍କୀୟ ମାମୁଁ ଜଣେ, ସେ ଏମିତି ଖରାପ ସମ୍ପର୍କ ତା ସହିତ କରିଥିଲା, ଯେଉଁଟାକି ସେ ଆମେ ଧରିଲା ପରେ ସେ ବହୁତ ଦିନ ଏମିତି 5 ବର୍ଷ 7 ବର୍ଷ ଏମିତି ତା ସମ୍ପର୍କ ଚାଲିଥିଲା। ମାମୁଁ ହିସାବରେ ମାନେ ସେ ଯିବା ଆସିବା କରେ। ତାର କିଛି ଅଶ୍ଳୀଳ ଫଟୋ ରଖିକି ସେ ସବୁବେଳେ ତାକୁ ବ୍ଲାକମେଲ୍ କରେ। ତା ନାଁ ଜିତେନ୍ଦ୍ର ପ୍ରଧାନ, ସେ ବିଜେଡ଼ିର ସଭାପତି ଅଛି, ଆମର ଯୁବ ସଭାପତି। ଥାନାରେ ଅଭିଯୋଗ ରହିଛି, ସେଇ ପିଲା ସହିତ ଆମର ବାହାଘର ଆମେ କରିବା ପାଇଁ ଚାହୁଁଛୁ। ସିଏ ଚାହୁଁଛି କିଛି ପଇସା ଦେଇକି ଆମକୁ କିଣିବା ପାଇଁ। ସେ କାଲି ରାତିରେ ପଇସା ନେଇକି ଆସିଥିଲା, ଆଜି ସକାଳେ ବି ଆସିଥିଲା। ସେ ପଇସା ନିଅ, ଲକ୍ଷେ ଟଙ୍କା ନିଅ, କମ୍ପ୍ରମାଇଜ୍ କରିଦିଅ। ମୁଁ ଚାହୁଁଛି ନ୍ୟାୟ ଦରକାର, ସେ ପିଲା ବାହା ହେବା ଦରକାର।